ନାଗରିକତା ସଂଶୋଧନ ଆଇନକୁ ନେଇ ଥମୁନାହିଁ ହିଂସା, ଥମୁନି ପ୍ରତିବାଦ। ଏବେ ଆସାମ, ଦିଲ୍ଲୀ, ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଉତ୍ତରପ୍ରଦେଶ ସମେତ ଦେଶବ୍ୟାପୀ ବିଭିନ୍ନ ରାଜ୍ୟରେ ଆନ୍ଦୋଳନ ଚାଲିଛି। ଫଳରେ ବିଭିନ୍ନ ସହରରେ ସାଧାରଣ ଜୀବନଯାତ୍ରା ଠପ୍ ହୋଇଯାଇଛି। ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ସଂଘର୍ଷ ଘଟୁଛି। ଫଳରେ ନାଗରିକତା ସଂଶୋଧନ ଆଇନ ବିରୋଧରେ ଆନ୍ଦୋଳନ ଯୋଗୁଁ ଅଶାନ୍ତ ହୋଇଉଠିଛି ସମଗ୍ର ଦେଶ। ନାଗରିକତା ଆଇନ ବିରୋଧରେ ସାରା ଦେଶରେ ବିକ୍ଷୋଭ। ଦିଲ୍ଲୀଠାରୁ ଆରମ୍ଭ କରି କେରଳ, ଉତ୍ତରପ୍ରଦେଶଠାରୁ ଆରମ୍ଭ କରି ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ସବୁଠି ଜାରି ରହିଛି ଆନ୍ଦୋଳନ। 19 ତାରିଖ ନୂଆଦିଲ୍ଲୀରେ ସକାଳୁ ସକାଳୁ ହଜାର ହଜାର ଲୋକ ଲାଲକିଲ୍ଲାରେ ପହଞ୍ଚି ଆନ୍ଦୋଳନ ଆରମ୍ଭ କରିଥିଲେ। କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେବା ସହିତ ସମ୍ବିଧାନର ସୁରକ୍ଷା ଦାବିରେ ବିକ୍ଷୋଭକାରୀମାନେ ସ୍ଲୋଗାନ ଦେଇଥିଲେ। ତେବେ ଆନ୍ଦୋଳନ ବ୍ୟାପକ ହେବାରୁ ଦିଲ୍ଲୀ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ସହରରେ 144 ଧାରା ଜାରି କରିଥିଲା ପୋଲିସ। 144 ଧାରା ଉଲ୍ଲଂଘନ କରି ଆନ୍ଦୋଳନ କରୁଥିବା ଶତାଧିକ ଲୋକଙ୍କୁ ପୋଲିସ ଅଟକ ବି ରଖିଥିଲା। ଆମ୍ ଆଦମୀ ପାର୍ଟି ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛି। କେନ୍ଦ୍ର ସରକାର ନାଗରିକତା ଆଇନ ବଦଳରେ ଯୁବକଙ୍କୁ ରୋଜଗାର ଦେବା ଦରକାର ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି।
It is Modi who is breaking the law and order, he is breaking the democratic norms and conventions. And we should be allowed to express our dissent, our opposition. We don't agree with CAA and NRC. And we have come here to express our dissent, opposition. It is democracy. We have the right. How can they prevent us, ban our protest?
ये पूरा देश को ही बंद कर रहे हैं, सब जगह पर 44 144 लगाया। और ये क्या है, पुलिस राज हो रहा है। ये सीधा सीधा है, तानाशाही से भी हद है ये।
केवल दिल्ली नहीं, पूरे देश के अंदर आज लॉ एंड ऑर्डर की स्थिति खराब होती जा रही है, दिन ब दिन बिगड़ती जा रही है, जिसको लेके मैं बहुत ज़्यादा चिंतित हूँ। इस कानून से कुछ भी हासिल नहीं हो रहा। मेरी हाथ जोड़ के अपील है सभी केंद्र सरकार से कि इस कानून को इस टाइम लाने की कोई ज़रूरत नहीं है। सबसे बड़ी ज़रूरत इस टाइम है तो युवाओं को रोजगार देने की है।
ସମାଜସେବୀ ତଥା ସ୍ୱରାଜ ଅଭିଯାନ ପାର୍ଟିର ମୁଖ୍ୟ ଯୋଗେନ୍ଦ୍ର ଯାଦବ, ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ ଲାଲକିଲ୍ଲାରୁ ନେଇ ପୋଲିସ ଅଟକ ରଖିଥିଲା। ବିକ୍ଷୋଭରେ ସାମିଲ ହୋଇଥିବା ସନ୍ଦୀପ ଦୀକ୍ଷିତ ମଧ୍ୟ ଅଟକ ଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏହା ସହିତ ଦିଲ୍ଲୀର ଅନେକଗୁଡ଼ିଏ ମେଟ୍ରୋ ଷ୍ଟେସନକୁ ବନ୍ଦ କରିଦିଆଯାଏ। ସକାଳେ ଲାଲକିଲ୍ଲା, ଜାମା ମସଜିଦ୍, ଚାନ୍ଦିନୀ ଚୌକ, ବିଭିନ୍ନ ବିଶ୍ୱବିଦ୍ୟାଳୟ, ଜାମିଆ ମିଲିଆ ଇସ୍ଲାମିଆ, ଯଶୋଲା ବିହାର, ଶାହିନବାଗ ଏବଂ ମୁର୍ନିକା ଷ୍ଟେସନ ବନ୍ଦ ରଖାଯାଇଥିଲା। ପରେ ପୁଣି ମଣ୍ଡି ହାଉସ୍, ଜନପଥ, ରାଜୀବ ଚୌକ, ବାରଖମ୍ବା, ପଟେଲ ଚୌକ, ଲୋକ କଲ୍ୟାଣ ମାର୍ଗ, ଉଦ୍ୟୋଗ ଭବନ, ଆଇଟିଓ, ପ୍ରଗତି ମଇଦାନ ଏବଂ ଖାନ ମାର୍କେଟ ଷ୍ଟେସନ ବନ୍ଦ ରଖାଯାଇଥିଲା।
सब चीज के बीच, इस पूरे बहस के बीच, कहते हैं ना कि सांप्रदायिकता की यह जो आग लगाई गई है, उसके धुएं के पीछे देश की गिरती हुई अर्थव्यवस्था को छुपाने का प्रयास। तो जो देश के गरीब लोग हैं, जो उनके रोजी रोटी का सवाल है, जो शिक्षा स्वास्थ्य का सवाल है, उस सवाल से गुमराह करके आज डॉक्यूमेंट के आधार पे कौन नागरिक है और कौन नागरिक नहीं है, उसमें देश की सरकार लोगों को उलझा देना चाहती है।
जो नॉन डेजिग्नेटेड प्लेसेस है, वहाँ पब्लिक को बहुत प्रॉब्लम आती है, इमरजेंसी सर्विसेज इफेक्ट होती हैं। इस वजह से आप जो भी डेजिग्नेटेड प्लेसेस है वहाँ प्रोटेस्ट कीजिए। और आपके माध्यम से फिर हम यही रिक्वेस्ट करना चाहेंगे, किसी रूमर्स पे मत जाइए। और यहाँ 144 लगी हुई है, यहाँ जो भी प्रोटेस्ट है उनको प्रोटेस्ट अलाउ नहीं है और आप दिल्ली पुलिस से सहयोग कीजिए।
ବିକ୍ଷୋଭକୁ ନିୟନ୍ତ୍ରଣ କରିବା ପାଇଁ ଦିଲ୍ଲୀର ପ୍ରମୁଖ ଅଞ୍ଚଳରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରିଦିଆଯାଏ। ଏନେଇ ଦିଲ୍ଲୀ ପୋଲିସ ପକ୍ଷରୁ ଟେଲିକମ୍ ଅପରେଟରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ବୋଲି ଭୋଡାଫୋନ୍ ଏବଂ ଏୟାରଟେଲ୍ ନିଜ ଗ୍ରାହକଙ୍କୁ ଜଣାନ୍ତି। ଏହାଛଡ଼ା କେତେକ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ମୋବାଇଲ ସେବା ଠପ୍ ହୋଇଯାଇଥିଲା। ଫୋନ୍ କଲ୍ ଏବଂ ଏସ୍ଏମ୍ଏସ୍ ସେବା ମଧ୍ୟ ବନ୍ଦ ରହିଥିଲା। ସେହିପରି ନାଗରିକତା ସଂଶୋଧନ ଆଇନକୁ ନେଇ ଉତ୍ତରପ୍ରଦେଶରେ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଲକ୍ଷ୍ନୌ ସମେତ କେତେକ ସହରରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଫଳରେ ବ୍ୟାପକ ପୋଲିସ ମୁତୟନ କରାଯାଏ। ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରିଦିଆଯାଏ। ଉତ୍ତରପ୍ରଦେଶରେ ପ୍ରାୟ 3000 ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଏ। ଗୌହାଟୀ, କେରଳ, ଦିଲ୍ଲୀ, ଚେନ୍ନାଇ ଏବଂ କୋଲକାତା ସବୁଠି ପ୍ରତିବାଦର ସ୍ୱର। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଚାଲିଛି ବିକ୍ଷୋଭ। ଧୀରେ ଧୀରେ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି। ହାତରେ ପ୍ଲାକାର୍ଡ, ବ୍ୟାନର ଧରି ନାଗରିକତା ସଂଶୋଧନ ଆଇନ ବିରୋଧରେ ପ୍ରତିବାଦ ଜାରି ରହିଛି। ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକ ଏବଂ ଛାତ୍ରଛାତ୍ରୀ ଏକାଠି ହୋଇ ଆଇନ ବିରୋଧରେ ବିକ୍ଷୋଭ ଏବଂ ପ୍ରତିବାଦ ଓ ରାଲି କରିଛନ୍ତି। ସେପଟେ ରାଜନୈତିକ ଦଳର ନେତାମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେପଟେ ପଶ୍ଚିମବଙ୍ଗରେ ଟିଏମ୍ସି, ତାମିଲନାଡୁରେ ଡିଏମ୍କେ ଏବଂ କେରଳରେ ସିପିଏମ୍ ଏବଂ କଂଗ୍ରେସ ରାସ୍ତାକୁ ଓହ୍ଲାଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିରାଟ ରାଲି କରି ନାଗରିକତା ସଂଶୋଧନ ଆଇନକୁ ବିରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଶହ ଶହ ସମର୍ଥକ ଏକ ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶତାଧିକ ଟିଏମ୍ସି ନେତା ଏବଂ ହଜାର ହଜାର କର୍ମୀଙ୍କ ସହିତ ରେଡ୍ ରୋଡ୍ର ବିଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରୁ ଯୋଡ଼ାଶଙ୍ଖ ଠାକୁରବାଡ଼ି ପର୍ଯ୍ୟନ୍ତ ଏହି ବିଶାଳ ରାଲି ଆୟୋଜିତ ହୋଇଥିଲା। ଏନ୍ଆର୍ସି ଏବଂ ସିଏଏକୁ ବିରୋଧ କରି ରଣହୁଙ୍କାର ଦେଇଛି ଟିଏମ୍ସି। ସେହିପରି ଆଇନ ବିରୋଧରେ କେରଳର କୋଟାୟାମରେ ବାମ ଦଳ ପକ୍ଷରୁ ପ୍ରତିବାଦ କରାଯାଇଛି। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନେତା ଏବଂ କର୍ମୀ ଆଇନକୁ ବିରୋଧ କରି ଧାରଣା ଦେଇଛନ୍ତି। ସେହିପରି ଦିଲ୍ଲୀର ଯନ୍ତର ମନ୍ତରଠାରେ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲା କଂଗ୍ରେସ। ଏହା ସହିତ କୋଲକାତାରେ ମୁସଲିମ ସଂଗଠନ ଏବଂ ଚେନ୍ନାଇରେ ଡିଏମ୍କେର ଯୁବ ସଂଗଠନ ପକ୍ଷରୁ ଆଇନକୁ ମଧ୍ୟ ବିରୋଧ କରାଯାଇଛି। ଦିଲ୍ଲୀ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ହିଂସାକାଣ୍ଡ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ ଆଲିଗଡ଼ ମୁସଲିମ ୟୁନିଭର୍ସିଟିରେ ପୋଲିସ ଛାତ୍ର ସଂଘର୍ଷ ଘଟଣା ବିରୁଦ୍ଧରେ ଦେଶବ୍ୟାପୀ ବଢ଼ୁଛି ପ୍ରତିବାଦର ସ୍ୱର। ଆଇଆଇଟି ମାଡ୍ରାସ, ବମ୍ବେ ଏବଂ ଆଇଆଇଟି କାନପୁର, ମୁମ୍ବାଇର ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋଶାଲ ସାଇନ୍ସ, ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ହାଇଦ୍ରାବାଦର ମୌଲାନା ଆଜାଦ ଉର୍ଦ୍ଦୁ ୟୁନିଭର୍ସିଟି, କୋଲକାତାର ଯାଦବପୁର ୟୁନିଭର୍ସିଟିର ଛାତ୍ରଛାତ୍ରୀ ମଧ୍ୟ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ଲକ୍ଷ୍ନୌର ନଦୱାତୁଲ ଉଲାମାରେ ଉତ୍ତ୍ୟକ୍ତ ଛାତ୍ର ପୋଲିସ ଉପରେ ଟେକାପଥର ମାଡ଼ କରିବାକୁ ନେଇ 5 ଦିନ ଆଗରୁ କଲେଜକୁ ବଡ଼ଦିନ ଲାଗି ଛୁଟି ଘୋଷଣା କରିଛନ୍ତି। ନାଗରିକତା ସଂଶୋଧନ ଆଇନ ବିରୋଧରେ ସମଗ୍ର ଦେଶ ଅଶାନ୍ତ ହୋଇଉଠିଛି। ବ୍ୟୁରୋ ରିପୋର୍ଟ, ଓଟିଭି।